ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ଦର୍ଶକାଦୃତ ରିଆଲିଟି ଶୋ ଦିଦି ନମ୍ବର ୱାନ୍ ପହଞ୍ଚିଛି ନିଜର 500ତମ ଏପିସୋଡରେ।
ପ୍ରଥମେ ତ ମୁଁ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, କାହିଁକିନା 500 ଏପିସୋଡ଼ କମ୍ପ୍ଲିଟ୍ ହେବା ପଛରେ ସବୁଠୁ ବଡ଼ ହାତ ଆପଣମାନଙ୍କର ଅଛି। ଫାର୍ଷ୍ଟ ମୁଁ କହିବା ପାଇଁ ଚାହିଁବି, ବେଙ୍ଗଲୀ ଭର୍ସନ୍ ଦିଦି ନମ୍ବର ୱାନ୍ ଆପଣ ସମସ୍ତେ ଜାଣିଥିବେ, ରଚନା ବାନାର୍ଜୀ ହୋଷ୍ଟ କରୁଛନ୍ତି। ଆଉ ରଚନା ଦି ବେଙ୍ଗଲୀ ଭର୍ସନ୍ର ଯେଉଁ ଦିଦି ନମ୍ବର ୱାନ୍କୁ ଯେଉଁ ଲେବୁଲ୍କୁ ନେଇ ସାରିଛନ୍ତି, ମୋତେ ଯେତେବେଳେ ଅଫର୍ ଆସିଲା, ଏଇ ଯେଉଁ ରେସ୍ପନ୍ସିବିଲିଟି ମୋତେ ଦିଆଗଲା, ମୁଁ ଭାବିଲି ଆରେ ବାପରେ, ମୁଁ କେମିତି କ'ଣ ୟାକୁ ହ୍ୟାଣ୍ଡେଲ୍ କରିବି, କେମିତି କ'ଣ ୟାକୁ ପ୍ରେଜେଣ୍ଟ କରିବି। ଏତେ ସବୁ ପରିଶ୍ରମ ପରେ ଆଜି ଦିଦି ନମ୍ବର ୱାନ୍ ଗୋଟେ ସକ୍ସେସଫୁଲ୍ ଶୋ ହେଇପାରିଛି ଓଡ଼ିଶାରେ। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ପାଇଁକି ସମ୍ଭବ ହେଇପାରିଛି। ମୋର ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣେଇବି, ଜି ସାର୍ଥକ ସଂସାରଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସେମାନଙ୍କର କୋଅପରେସନ୍, ମୋର ଦିଦି ନମ୍ବର ୱାନ୍ ଏଣ୍ଟାୟାର ଟିମ୍ର କୋଅପରେସନ୍, ପ୍ରଡ୍ୟୁସରଙ୍କର କୋଅପରେସନ୍ ପାଇଁକି ଏସବୁ ଜିନିଷ ସମ୍ଭବ ହେଇପାରିଛି। And last but not the least, ଆମର ସ୍ପନ୍ସର୍ସ, ସେମାନଙ୍କର କୋଅପରେସନ୍ ବହୁତ ହି ଅଧିକା। ମୁଁ ଆଶା କରୁଛି ଆଜି ଯେମିତି ସେମାନେ ଆମ ସହିତ ଅଛନ୍ତି, ଆଗକୁ ମଧ୍ୟ ସେମିତି ରୁହନ୍ତୁ। ବାସ୍ ଆମ ଦର୍ଶକମାନଙ୍କୁ ଏତିକି କହିବି, ଦିଦି ନମ୍ବର ୱାନ୍ ଶୋକୁ ଆପଣମାନେ ଯେତିକି ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ, ଯେମିତିକି ଏଇ 500 ଏପିସୋଡ଼ 1000 ଏପିସୋଡ଼ ହଉ।
ଏହା ପ୍ରସାରିତ ହେବ ଆସନ୍ତା ଅକ୍ଟୋବର 31ରେ ସନ୍ଧ୍ୟା 5 ଘଟିକାରେ। ଜି ସାର୍ଥକର ଏହି ଲୋକପ୍ରିୟ ରିଆଲିଟି ଶୋ ମନୋରଞ୍ଜନ ସହିତ ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ପ୍ରଥମ ସିଜନର ବିପୁଳ ସଫଳତା ପରେ ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ନଭେମ୍ବର 21, 2022ରୁ ସୋମବାରରୁ ରବିବାର ସନ୍ଧ୍ୟା 5 ଘଟିକାରେ ରିଆଲିଟି ଶୋ ଦିଦି ନମ୍ବର ୱାନ୍ ସିଜନ 2ର ପୁନଃ ପ୍ରସାରଣ ଆରମ୍ଭ ହୋଇଥିଲା। ପ୍ରଥମ ସିଜନ ଅପେକ୍ଷା ସିଜନ 2ରେ ନୂଆ ନୂଆ ଖେଳ ସହିତ ଆହୁରି ଅଧିକ ମଜାଦାର ହୋଇଛି। ପ୍ରତିଯୋଗୀମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ଉପହାର ନେଇ ଆସିଛି।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जैसे आप लोग जानते हैं, जी सार्थक में हम कोशिश करते हैं कि दर्शकों का मनोरंजन करें अलग अलग प्रकार से, तो भले ही वो हमारे सीरियल के थ्रू हो या हमारे मूवीज़ के थ्रू हो। वैसे हम रियलिटी शो में भी हम कोशिश करते हैं कि दर्शकों का मनोरंजन हम भरपूर करें। दिदी नंबर वन एक ऐसा प्लेटफॉर्म है जिसमें क्या उड़ीसा के हर लेडीज़ अपना कहानी शेयर कर सके, खेल सके, जीत सके। और ये उड़ीसा का मुझे खुशी है ये बोलते हुए कि उड़ीसा का नंबर वन शो है फॉर विमेन। और ये शो का मुझे बहुत खुशी है कि 500 एपिसोड कंप्लीट हो गया है। आशा हमारा इरादा है कि उड़ीसा के हर घर तक पहुंच पाएँ और हर घर की महिलाओं के जो इंस्पिरेशनल स्टोरीज़ है वो शेयर कर पाए इस मंच पर। और यही हमारा प्रयास।
ପ୍ରଥମ ଥର ପାଇଁ ଜି ସାର୍ଥକ ଆଣିଥିଲା ପ୍ରତିଯୋଗୀମାନଙ୍କ ପାଇଁ ସିଧାସଳଖ ଟଙ୍କା ଗଛରୁ ଟଙ୍କା ତୋଳିବାର ଏକ ଅଦ୍ଭୁତ ଖେଳ, ଯାହା ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା। ଦିଦି ନମ୍ବର ୱାନ୍ ହେଉଛି ଜି ସାର୍ଥକର ଏକ ଅନନ୍ୟ ଲୋକପ୍ରିୟ ରିଆଲିଟି ଶୋ। ପରିବାର ଓ ଦାୟିତ୍ୱ ମଧ୍ୟରେ ସବୁବେଳେ ଛନ୍ଦି ହୋଇ ରହୁଥିବା ମହିଳାମାନେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦିଦି ନମ୍ବର ୱାନ୍ ଏକ ବହୁତ ବଡ଼ ମାଧ୍ୟମ ହୋଇଛି ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍।
हमारा प्रयास ये रहता है कि दर्शकों के साथ हम ज़िंदगी गुजारें और उनकी जो कहानियाँ हम लेके आते हैं वैसे ही हम उनके साथ सेलिब्रेट करें। क्या हमारा सेलिब्रेशन हो, रथ यात्रा हो, अभी हमने नवरात्रा सेलिब्रेट किया है दर्शकों के साथ ना 9 दिनों के लिए। वैसे ही हम हर फेस्टिवल को सेलिब्रेट करना चाहते हैं और करते रहेंगे भी। यही हमारा इरादा है।
पीछे, and I must thank all of you who have made this possible and looking forward to 1000 episodes.
ହେଲା, ଟିକେ ଥାନ୍ତୁ, ମୁଁ ଖାଲି।